ଛାତ_ଉପରେ_ବନ୍ୟା_ପୀଡ଼ିତଙ୍କ_ମୃତ୍ୟୁ, ଏମିତି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ମିଳିଲାନି ପ୍ରଶାସନିକ ସହାୟତା, 18 ଘଣ୍ଟା ପଡ଼ିରହିଲା ଶବ। ଏବଂ ଯେଉଁ ଭିଜୁଆଲ, ଯେଉଁ ଚିତ୍ର ଆପଣ ଦେଖନ୍ତି ଯେ କିଭଳି ଭାବରେ ଅଣ୍ଟାଏ ପାଣିରେ ଶେଷ ଯାତ୍ରା ହେଉଛି। ଇଏ ହେଉଛି ଯାଜପୁରର କଥା। ଚାରିଆଡ଼େ ବନ୍ୟା ପାଣି ଭିତରେ ଯାଜପୁର ବରୀ ଅଞ୍ଚଳରୁ ଏ ଅଭାବନୀୟ ଖବର ସାମ୍ନାକୁ ଆସିଛି। କେଉଁଠି ଅଣ୍ଟାଏ ତ କେଉଁଠି ବେକେ ପାଣି ଏବଂ ତାରି ଭିତରେ ରାମନାମ ସତହେ ଧ୍ୱନି ମଧ୍ୟରେ ପ୍ରାୟ 1 କିଲୋମିଟର ଶବ ଶୋଭାଯାତ୍ରା କରାଯାଇଥିଲା। ଅସୁସ୍ଥ ଥିବା ପୀଡ଼ିତଙ୍କୁ କାହିଁକି ଡାକ୍ତରଖାନା ନିଆଗଲାନି? ଏପରିକି ମୃତ୍ୟୁ ପରେ ମଧ୍ୟ ଶବ ନେବାକୁ ପ୍ରଶାସନ କୌଣସି ବ୍ୟବସ୍ଥା ନ କରିବାରୁ ଗାଁ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବ୍ରାହ୍ମଣୀ ଏବଂ ଖରସ୍ରୋତା ବନ୍ୟାରେ ଉବୁଟୁବୁ ହେଉଛି ବରୀ ବ୍ଲକ। ବରୀ ପଞ୍ଚାୟତର ଚିନ୍ତାସାହି ଗାଁ ଗତ 5 ଦିନ ହେଲା ଜଳମଗ୍ନ ରହିଛି। ଛାତ ଉପରେ ଭୋକ ଉପାସରେ ପଡ଼ି ରହିଛନ୍ତି ଶହ ଶହ ପରିବାର। ବନ୍ୟା କଷ୍ଟ ଭିତରେ ଛାତ ଉପରେ ଚିନ୍ତାସାହିର ହୃଷିକେଶ ମଲ୍ଲିକଙ୍କର ବୁଧବାର ମୃତ୍ୟୁ ହୋଇଥିଲା। ଘର ବୁଡ଼ି ରହିଥିବାରୁ ପରିବାର ଲୋକେ ଛାତ ଉପରେ ଆଶ୍ରୟ ନେଇଥିଲେ। ପାଣି ଅଧିକ ଥିବାରୁ କେହି ତଳକୁ ଓହ୍ଲାଇବାକୁ ସାହସ କରିନଥିଲେ। ଶବ ନେବା ପାଇଁ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ ପରିବାର ଲୋକେ ପ୍ରଶାସନକୁ ଖବର ଦେଇଥିଲେ, କିନ୍ତୁ ପ୍ରଶାସନ ପହଞ୍ଚି ପାରିନଥିଲା। ଏମିତିକି ମୃତକଙ୍କ ପୁତୁରା ବିଡିଓଙ୍କୁ 3 ଥର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଉଦ୍ଧାର ପାଇଁ ରହିଥିବା ବୋଟ୍ ଚାଳକଙ୍କୁ ମଧ୍ୟ ଏ ସମ୍ପର୍କରେ ଖବର ଦିଆଯାଇଥିଲେ ସୁଦ୍ଧା ଉପରୁ ନିର୍ଦ୍ଦେଶ ନ ଆସିଲେ ସେ ଯାଇପାରିବେ ନାହିଁ ବୋଲି କହିଥିଲେ। ଆଉ ଏଭଳି ସ୍ଥିତିରେ ଘରଠାରୁ ରାସ୍ତା ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପାଣିରେ ବୁଡ଼ି ରହିଥିବାରୁ ଅଣ୍ଟାଏ ପାଣିରେ ଖଇ କଉଡ଼ି ପକାଇ ଶେଷ ଶୋଭାଯାତ୍ରା କରାଯାଇଥିଲା। ପରେ ଶବ ସତ୍କାର ପାଇଁ ଯାଜପୁର ନିଆଯାଇଥିଲା। ପ୍ରଶାନ୍ତ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି। ପ୍ରଶାନ୍ତ, ଏ ଦୁଃଖ ଦୁର୍ଦ୍ଦଶା ଚରମ ସୀମାରେ, ମୃତ୍ୟୁ ହେଲା, ଜୀବନ ଚାଲିଗଲା, ଶବ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା, ଫୋନ୍ କରାଗଲା ପ୍ରଶାସନକୁ, ପ୍ରଶାସନ ଶୁଣିଲା ନାହିଁ। ତାପରେ ଏ ଦୃଶ୍ୟ ଯେ ଅଣ୍ଟାଏ ଉଚ୍ଚର ପାଣିରେ ଶେଷ ଶୋଭାଯାତ୍ରା, ଇଏ ଭାବିବାକୁ ବାଧ୍ୟ କରୁଛି ସମସ୍ତଙ୍କୁ ଏ ଦୃଶ୍ୟ ଦେଖିକି।
ଦେଖିବେ, ବରୀ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଲଜ୍ଜାଜନକ ଘଟଣା। ଯେହେତୁ ବରୀ ଗୋଟେ ସଂଗ୍ରାମୀ ମାଟି, ସଂଗ୍ରାମୀ ମାଟିରେ ଏଭଳି ଘଟଣା ନିଶ୍ଚିତ ବରୀବାସୀଙ୍କୁ ଦୁଃଖ ଦେଇଛି। ଯେତେବେଳେ ବରୀ ସମ୍ପୂର୍ଣ୍ଣ ବୁଡିଛି, ଦ୍ୱିତୀୟ ଥର ବନ୍ୟା ଆସିଛି, ବରୀ ସମ୍ପୂର୍ଣ୍ଣ ବୁଡି ରହିଛି, ସେତେବେଳେ ଏଭଳି ଗୋଟେ ଦୁଃଖଦ ଖବର ଆମ ବରୀ ବ୍ଲକ ବରୀ ପଞ୍ଚାୟତରୁ ଆସିଛି। ବରୀ ପଞ୍ଚାୟତରେ ଯୋଉ ରହିଛି ଚିନ୍ତା ସାହି ରହିଛି, ଯେତେବେଳେ ସେଠାରେ ଚାରିଆଡେ ଜଳମଗ୍ନ ହେଇଛନ୍ତି, ଗାଁ ଲୋକ ଜଳବନ୍ଦୀରେ ରହିଛନ୍ତି, ବିଭିନ୍ନ ଲୋକ ଛାତ ଉପରେ ବସବାସ କରୁଛନ୍ତି, ସେତେବେଳେ ହୃଷିକେଶ ମଲ୍ଲିକ ନାମକ ଜଣେ ବୃଦ୍ଧା, ତାଙ୍କର ଦେହ ଅସୁସ୍ଥ ହୋଇଛି ଆଉ ସେମାନେ ବୋଟକୁ ଫୋନ କରିଛନ୍ତି। ବିଡିଓଙ୍କୁ 3 ଥର ଫୋନ କରିଥିଲେ, ବରୀ ବିଡିଓ ଫୋନ ଉଠାଇ ନାହାନ୍ତି କିମ୍ବା ବୋଟ ସାହାଯ୍ୟ ସେମାନେ ପାଇପାରି ନାହାନ୍ତି। ଯେହେତୁ ସେମାନେ ମେଡିକାଲ ପର୍ଯ୍ୟନ୍ତ ନେଇପାରି ନାହାନ୍ତି, ଶେଷରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ହୃଷିକେଶ ମଲ୍ଲିକ। ପରେ ପ୍ରାୟ ଦିନ 4ଟା ବେଳେ ତାଙ୍କର ଦେହାନ୍ତ ହେଇଥିଲା ବେଳେ ମଧ୍ୟ ତା ପରଦିନ 10ଟା ପର୍ଯ୍ୟନ୍ତ ଶବ ସତ୍କାର ହୋଇପାରିନଥିଲା, ଯେହେତୁ ତାଙ୍କ ଘର ଆଗରେ ବେକେ ବେକେ ପାଣି ଥିଲା। ତ ସେ ପୁନର୍ବାର ଦିନ ତମାମ ଚେଷ୍ଟା କରିଥିଲେ ବୋଟ ଚାଳକକୁ ବୋଟ ଆସିବା ପାଇଁ, ହେଲେ ବୋଟ ଚାଳକ କହିଥିଲେ ବିନା ଲିଖିତ ଆମକୁ କିଛି ପରମିଶନ ନ ମିଳିଲେ ଆମେ ବୋଟ ନେଇନୁ। ତାପରେ ସେମାନେ ବାଧ୍ୟ ହୋଇ ବେକେ ବେକେ ପାଣିରେ ପଶିକି ଶବ ନେଇକି ଯାଇଥିଲେ। ଆଉ ଜଣେ ସମାଜସେବୀ ସେଠି ସହଯୋଗର ହାତ ବଢେଇଥିଲେ, ସେ ସଫିକୁ ଗାଡି ପଠେଇଥିଲେ ଆଉ ସେ ଗାଡି ଦ୍ଵାରା ତାଙ୍କର ଶବକୁ ନେଇକି ଯାଇକି ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଥିଲେ।
ପ୍ରଶାନ୍ତ, ପ୍ରଶାସନ କହୁଛି ଯେ ଆମେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ଇଏ ବାସ୍ତବ ଚିତ୍ର କିଛି ଓଲଟା ଦେଖିବାକୁ ମିଳୁଛି। ଲୋକଙ୍କ ତରଫରୁ, ପରିବାର ଲୋକଙ୍କ ତରଫରୁ ଖବର ଦିଆଗଲା ଯେ ଜୀବନ ଚାଲିଗଲା ଜଣେ ଲୋକଙ୍କର, ଆପଣ କିଛି ସୁବିଧା କରନ୍ତୁ, ସୁଯୋଗ କରନ୍ତୁ, ତାପରେ ବି ପ୍ରଶାସନ ଶୁଣିଲା ନାହିଁ।
ନିଶ୍ଚିତ ଭାବରେ ଏଠି ଆମେ ଯଦି କହିବା, ପ୍ରଶାସନିକ ଅବହେଳା ପାଇଁ ଆଜି ଜଣେ ଲୋକର ଜୀବନ ଚାଲିଗଲା ପରେ ପ୍ରଶାସନର କୋଉଠି ନା କୋଉଠି ବନ୍ୟା ପରିଚାଳନାରେ ତ୍ରୁଟି ରହିଛି। ଯୋଉ ବୋଟ ଗୁଡିକ ରହିଛି ବରୀରେ, ଆପଣ ବିଭିନ୍ନ ସମୟରେ ବିଭିନ୍ନ ଚିତ୍ରରେ ଦେଖୁଥିବେ, ନେତା ମନ୍ତ୍ରୀ ମାନେ ବୁଲୁଛନ୍ତି, ବନ୍ୟାଞ୍ଚଳ ବୁଲୁଛନ୍ତି, କିନ୍ତୁ ଅଥଚ ଯୋଉଠି ବୋଟ କାମରେ ଲାଗିବା କଥା, ଯୋଉଠି ପ୍ରକୃତ ବନ୍ୟା ବିପନ୍ନ ମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେଠିକି ବୋଟ ଯାଇପାରୁନାହିଁ କି ବୋଟର ସୁବିଧା ବନ୍ୟା ବିପନ୍ନ ମାନେ ପାଇପାରୁନାହାନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଲା ବରୀ ଚିନ୍ତା ସାହିରେ ଜଣେ ଲୋକର ପ୍ରାଣ ଚାଲିଗଲା।
ପ୍ରଶାନ୍ତ, ବୋର୍ଡ ଥିଲା ପାଖରେ, ଯଦି ବୋର୍ଡ ଚାଳକ ରାଜି ହୋଇଥାନ୍ତେ ତାହେଲେ କମ୍ ସେ କମ୍ ସମ୍ମାନର ସହିତ ବୋଟ୍ରେ ମଧ୍ୟ ଶବକୁ ନିଆଯାଇ ପାରିଥାନ୍ତା।
ନିଶ୍ଚିତ ଭାବରେ ଯଦି ବୋଟ ପହଞ୍ଚି ପାରିଥାନ୍ତା, ଶବ ସତ୍କାର ବି ହେଇପାରିଥାନ୍ତା। ତ ଶବ ସତ୍କାର ତ ପରର କଥା, କମ ସେ କମ ଯୋଉ ଲୋକଟିର ଜୀବନ ଚାଲିଗଲା ସେ ମେଡିକାଲ ବି ଯାଇପାରିଲେ ନାହିଁ, ଶେଷରେ ଆଖି ବୁଜିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଦ୍ୱିବେଦୀ, ବରୀ ପ୍ରତିନିଧି ଯୋଡ଼ି ହୋଇଥିଲେ। ଏବଂ ଯେଉଁ ଦୁଃଖଦ ବା ଦୁର୍ଦ୍ଦଶାର ଚରମ ସୀମା କଥା ସାମ୍ନାକୁ ଆସୁଛି ଯେ କେମିତି ଶବକୁ ନିଆଯାଉଛି। ପାଣି ଭିତରେ, ଅଣ୍ଟା ଉଚ୍ଚର ପାଣି ଭିତରେ ଶୋଭାଯାତ୍ରା କରାଯାଉଛି। ଦୁଃଖଦ ଖବର ବା ଅଭାବନୀୟ ଖବର ଆପଣ କହିପାରିବେ, ଯାହା ଯାଜପୁର ବରୀ ଅଞ୍ଚଳରୁ ସାମ୍ନାକୁ ଆସୁଛି।